ଲାଗିଛି। ପ୍ରଳୟ ବାବୁ, ମୁଁ ଗୋଟେ କଥା ଶୁଣିବାକୁ ଆଜି ପାଇଲି।
କଣ ଶୁଣିଲ?
ଗ୍ରାମ ସେବକଟା କୁଆଡ଼େ ଆମ ଗାଁ ରଘୁଆ ବେହେରା ଘରେ ରହି ଆସ୍ଥାନ ଜମେଇଲାଣି।
ଘରେ?
ହଁ ଆଜ୍ଞା।
ମାନେ ସେ ଶଳା ଗ୍ରାମ ସେବକଟା ଆମରି ଗୋପନୀୟ କଥା ସବୁ ପେପରକୁ ଦେଇଛି କି?
କଣ କହିଲେ? ଆପଣ କଣ କହିଲେ ପ୍ରଳୟ ବାବୁ? ଆମ ଗୋପନୀୟ କଥା ମାନେ?
ମାନେ ଆଦିବାସୀ ଲୋକଙ୍କ ଉନ୍ନତି ପାଇଁ ଯାହା ସବୁ ଟଙ୍କା ପଇସା ଆସୁଛି, ସେସବୁ କୁଆଡ଼େ ଠିକାଦାର ପ୍ରଳୟ ପଟ୍ଟନାୟକ ଆଉ ଏଇ ଗାଁର ସରପଞ୍ଚ ଛୋଟିଆ ବୁହାଣା ମିଶି ହେରଫେର କରୁଛନ୍ତି। ତାହା ପେପର କାଗଜରେ ବାହାରିଛି। ଏଇ ଦେଖ, ନିଅ ନିଅ, ଆଜି ପେପର କାଗଜ ଦେଖ।
ନାଇଁ ପ୍ରଳୟ ବାବୁ, ନାଇଁ, ଏ ସବୁ ମିଛ କଥା ପ୍ରଳୟ ବାବୁ, ଏକଦମ ମିଛ କଥା। ଏ ସବୁ କେବଳ ସେ ଶଳା ଗ୍ରାମ ସେବକର ହିଁ କାମ। ହେଲେ ପ୍ରଳୟ ବାବୁ, ମୁଁ ବୁଝିପାରୁନି, 5 ମାସ ଭିତରେ ଆସିଲା ଭିତରେ ଶଳା ଗ୍ରାମ ସେବକଟା ଆମର ସବୁ କାମରେ ବାଧା ପ୍ରାପ୍ତ କରୁଛି। ସେଇଥିପାଇଁ ମୁଁ ତମକୁ ଆଗରୁ କହିଦଉଛି ପ୍ରଳୟ ବାବୁ, ମୋ କଥାକୁ ଟିକେ ମନେ ରଖ। ଏ ଶଳାକୁ ଯେମିତି ହେଲେ ଆମ ଗାଁରୁ ବାହାର କରି ଅନ୍ୟ ଗାଁରେ ଜଏନ୍ କରିବାକୁ ପଡ଼ିବ, ନହେଲେ ଆଗକୁ ଆମର ଯାହା ସବୁ କାମ ଅଛି ସବୁ ବର୍ବାଦ ହେଇଯିବ ସାର୍।
ନା ନା, ତୁମେ ଜମା ଚିନ୍ତା କର ନା।
ଆଉ?
ସେଇ ଶଳା ଗ୍ରାମ ସେବକଟାକୁ ଏଇ ଜଙ୍ଗଲ ଭିତରେ ସ୍ମାଶ କରିଦେବା। ଦେଖିବ, ଦେଖିବ ଶଳା କେଡ଼େ ଭଦ୍ରଲୋକି ହେଇଛି।
ସାରେ, ଖାଲି ସେତିକି ନୁହେଁ, ସେ ପରା ଆପଣଙ୍କ ଶିକାରକୁ ଶିକାର କରିବାରେ ଲାଗିଛି।
ମୋ ଶିକାରକୁ?
ହଁ ସାର୍, ଆପଣଙ୍କ ଶିକାର, ଆପଣଙ୍କ ଶିକାର ସାର୍। ମାନେ ରଘୁଆ ବେହେରାର ଝିଅ କଳି କୁକୁଡ଼ା ତା ଫାଶରେ ସିଏ ପକେଇବାରେ ଲାଗିଛି।
ନା ନା, ତାହା କେବେ ହେଇପାରେ ନା। ମୋ ଶିକାରକୁ କେହି ଛୁଇଁ ପାରିବେ ନାହିଁ। ପୋଖରୀର କଳି ପୋଖରୀରେ ରହିବା ଦରକାର। ତାକୁ ସାଗର ବେଳାଭୂମିକୁ ଯିବାକୁ ଜମା ଦିଆଯିବ
ଆଉ ସେଇଥିପାଇଁ ତ ରଘୁଆ